ସରକାରୀ କାର୍ଯ୍ୟକ୍ରମ ମୁକ୍ତା ଯୋଜନାରେ ଅନିୟମିତତା। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ୱାର୍ଡ ନମ୍ବର 11ରେ ଆସିଥିବା ମିନି ପାର୍କରେ ଅନିୟମିତତା। ଦୀର୍ଘ 2 ବର୍ଷ ପୂର୍ବେ ଫକୀରପୁର ୱାର୍ଡ ନମ୍ବର 11 ଜୟ ହନୁମାନ ଗ୍ରୁପକୁ ଏକ ମିନି ପାର୍କ ନିର୍ମାଣ ପାଇଁ କାର୍ଯ୍ୟାଦେଶ ସଂଖ୍ୟା 2770, ଯାହାକି 20/5/2021ରେ ପାଇଥିଲେ। କିନ୍ତୁ ଆଜକୁ 2 ବର୍ଷ ହେଲାଣି, କୌଣସି ନା କୌଣସି କାରଣବଶତଃ ସେଠି କାମ ହୋଇପାରେ ନାହିଁ। ଏବେ କିନ୍ତୁ ଗ୍ରୁପର ଅଜ୍ଞାତ ସାରରେ, ସଦସ୍ୟମାନଙ୍କର ଅଜ୍ଞାତ ସାରରେ ଅନ୍ୟ କେହି ଜଣେ ଚଞ୍ଚକତା କରି କାର୍ଯ୍ୟ କରୁଛି। ତାକୁ ବିରୋଧ କରି ଆଜି ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀକୁ ଭେଟିଥିଲେ ଫକୀରପୁର ୱାର୍ଡ ନମ୍ବର 11ର ଦୁଇଟି ଗ୍ରୁପର ପାଖାପାଖି 15ରୁ 20 ଜଣ ମହିଳା। Bureau report, OTN TV.
କୋଉ ଘର?
ଫକୀରପୁର 11 number ward.
କ'ଣ ଅଭିଯୋଗ କରୁଛନ୍ତି?
ତଳସାହିରେ।
କ'ଣ ହେଇଛି?
ଅଭିଯୋଗ କରିଛି ଏଇଆ, ଯେଉଁ କଣ୍ଟ୍ରାକ୍ଟର ନେଇଛି, ସିଏ ହେଉଛି ଦେବୋତ୍ତର ସମ୍ପତ୍ତି ଉପରେ କରିଛି ମନ୍ଦିର ପଛପଟରେ କାମଟା। ଆମେ ତାକୁ କହିଲୁ ସାମ୍ନାରେ କରିବା ପାଇଁ, ସେ କରିବାକୁ ନାରାଜ। ଆଉ ସେ କହୁଛି ମୁଁ ବରଂ ଦେଉଛି 1.5 ଲକ୍ଷ ଟଙ୍କା ତମ ଗ୍ରୁପକୁ, ତମେ ମୁଁ ସେଇଠି କରିବି। ଆଜି ସକାଳୁ ସେକ୍ରେଟାରୀ ଆମକୁ ଆସିକି କହିଲେ।
କି କାମ?
ସେଟା ହେଉଛି ପାର୍କ କାମ।
କିଏ କରିବା କଥା?
ସେଟା ଗ୍ରୁପ୍ କରି କାମ କରିବା କଥା, କିନ୍ତୁ ତାକୁ ଆମେ କହିଲୁ, ଆମକୁ ଯେତେବେଳେ ସପୋର୍ଟ କରୁଛି ସେ କରିଛି। ସେକ୍ରେଟାରୀ ଯଦି କହିଥିଲା, ଆମେ କିନ୍ତୁ ଜାଣିନୁ, ଆମେ ମେମ୍ବର ମାନେ କେହି ଜାଣିନୁ, ଏକା ସେକ୍ରେଟାରୀ। ସେଥିପାଇଁ ସେକ୍ରେଟାରୀକୁ ଡାକିବୁ। ଆମେ ମେମ୍ବର ମାନେ ଆସିକି ମନା କରିଛୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମେ ନିଜେ କରିବୁ କାମଟା, ତେଣୁ ଆମକୁ ଦିଆଯାଉ।
ସବ୍ କଲେକ୍ଟର କ'ଣ କହିଲେ?
ସବ୍ କଲେକ୍ଟର ମନା କଲେ, କହିଲେ ଦେବୋତ୍ତର ସମ୍ପତ୍ତି ଉପରେ ସେଠି କାମ ହେଇପାରିବନି, ଆମେ ଯେଉଁଠି ଦମୁ ଷ୍ଟେଟମେଣ୍ଟ ଜାଗା ସେଠି ସିଏ କରିବ।